ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ବଡ଼ ଦିନକୁ ନିଆରା ଢଙ୍ଗରେ ପାଳନ କରିଛି ଜନହିତ ଯୁବକ ସଂଘ। ଖଇରା ବ୍ଲକ ଅଧୀନସ୍ଥ ଓଡ଼ାଠାରେ ଜନହିତ ଯୁବକ ସଂଘ ଦ୍ୱାରା ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ବଡ଼ ଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଜନହିତ ଯୁବକ ସଂଘର ସଦସ୍ୟମାନେ। ବଡ଼ ଦିନରେ ସମସ୍ତେ ଭୋଜି ଭାତରେ ମଜାମସ୍ତି ପାଳନ କରୁଥିବା ବେଳେ ଜନହିତ ଯୁବକ ସଂଘ ସେହି ଦିନରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଆସିଛି। 2020ରେ କରୋନା ମହାମାରୀର ଉତ୍ପତ୍ତି ଆବିର୍ଭାବ ହୋଇଥିଲା। ସେହି 2020 କରୋନା ମହାମାରୀ ଭଳି ମହାମାରୀକୁ ବିନାଶ କରିବା ପାଇଁ ଜନହିତ ଯୁବକ ସଂଘ ତାର ନୂଆ ପ୍ରୟାସ ଆରମ୍ଭ କରିଛି। ଆଜିଠାରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଖଇରା ବ୍ଲକ ସମେତ ଅନ୍ୟ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ସଭାପତି ସୁରେଶ ରାଉତ କହିଛନ୍ତି। ସୁରେଶ ରାଉତଙ୍କ ନେତୃତ୍ୱରେ ଜନହିତ ଯୁବକ ସଂଘର ସଦସ୍ୟମାନଙ୍କ ଦ୍ୱାରା ଏହି କାର୍ଯ୍ୟଟି ସୁରୁଖୁରୁରେ ସମ୍ପାଦନ ହୋଇଥିଲା। ଶ୍ରୀଯୁକ୍ତ ରାଉତ ସମସ୍ତ କାର୍ଯ୍ୟରତ ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଖଇରାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।